କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ମୃତ, ପୋଲିସ ଗୁଳିରେ ପ୍ରାଣ ହରାଇଛି ଡନ୍। ପୋଲିସ ହାତରୁ ଖସିଯିବାକୁ ଚେଷ୍ଟା କଲାବେଳେ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିଲା ହାଇଦର। ସଙ୍କଟାପନ୍ନ ଅବସ୍ଥାରେ ହାଇଦରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାର ମୃତ୍ୟୁ ହୋଇଛି। ବାରମ୍ବାର ପୋଲିସ ହାତରୁ ଖସିଯିବା ପରେ ସଫଳ ହୋଇଥିଲା ହାଇଦର, ଏଥର କିନ୍ତୁ ଫେଲ୍ ମାରିଥିଲା। ସିଧାସଳଖ ହାଇଦରକୁ ଏନକାଉଣ୍ଟର କରିଛି ପୋଲିସ। ପେଟ ଓ ଛାତିରେ 5 ରାଉଣ୍ଡ ଗୁଳି ବାଜିବା ପରେ ଆଉ ବଞ୍ଚି ପାରିଲାନି କୁଖ୍ୟାତ ଅପରାଧୀ ହାଇଦର। କଟକ ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ବଳ ଭିତରେ ହାଇଦରକୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ସିମୁଳିଆ ନିକଟରେ ପରିସ୍ରା ଯିବା ପାଇଁ ପୋଲିସକୁ ହାଇଦର କରିଥିଲା ଅନୁରୋଧ, ସେଠି ଅଟକାଇଥିଲା ଭ୍ୟାନ୍। କିନ୍ତୁ ପରିସ୍ରା ବାହାନାରେ ହାଇଦର ପୋଲିସ ହାତରୁ ବନ୍ଧୁକ ଛଡ଼େଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କରିଥିଲା ଏନକାଉଣ୍ଟର। ମୃତ ହାଇଦର ଆଜି ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପୋଷ୍ଟମର୍ଟମ କରାଯିବ। ପରିବାର ଲୋକଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବା ବେଳେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
खबर फबर क्या, हम कुछ खबर फबर देना नहीं, न जेल वाले खबर देना न पुलिस वाले खबर देना, और कुछ बात कहीं नहीं हमको। हमारे अभी आए खाली डेड बॉडी लेंगे और पोस्टमार्टम निमड़ेगा और डेथ सर्टिफिकेट लेंगे। चाहती हूँ मेरा बॉडी ले जाऊँ।
ଗ୍ୟାଙ୍ଗଷ୍ଟର ହାଇଦରଙ୍କ ଏନକାଉଣ୍ଟର ହୋଇଥିଲା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ କଲେଜ ନିକଟରେ। ଡାଇଭର୍ସନ ଛକ ନିକଟରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ଆଡିସନାଲ ଡିସିପି ପ୍ରମୋଦ ରଥଙ୍କ ସମେତ ବାଲେଶ୍ୱର ଏସ୍ଡିପିଓ, ସିମୁଳିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଦୁଇଟି ଫୁଟା ଗୁଳି ଜବତ କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ସିଧାସଳଖ ଆମ ସହଯୋଗୀ ତପନ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ତପନ, ଆପଣ ପୂର୍ବରୁ ସୂଚନା ଦେଇଥିଲେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ, ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ, ଦୁଇଟି ଖୋକା ମଧ୍ୟ ଜବତ କରାଯାଇଥିଲା। ବର୍ତ୍ତମାନ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିଛି କି?
16 ନମ୍ବର ଜାତୀୟ ରାଜପଥ ସିମୁଳିଆ ନିକଟରେ ଗ୍ୟାଙ୍ଗଷ୍ଟର ହାଇଦର କୁ ଏନକାଉଣ୍ଟର କରାଯାଇଥିଲା। ଏଇ ଏନକାଉଣ୍ଟରରେ ଗତକାଲି କରାଯାଇଥିଲା ଏବଂ ଆଜି ଘଟଣାସ୍ଥଳକୁ ଆସିଥିଲେ ଆଡିସନାଲ ଡିସିପି କଟକ ପ୍ରମୋଦ ରଥ ଏବଂ ବାଲେଶ୍ୱର ଏସଡିପିଓ ଶ୍ରୀହର୍ଷ ମିଶ୍ର ଏବଂ ସ୍ଥାନୀୟ ସିମୁଳିଆ ଥାନାର ଆଇଆଇସି ଜୟନ୍ତ ବେହେରା ଏବଂ ଏଠି ଫରେନ୍ସିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିକି ଦୁଇଟି ଖୋକା ଜବତ କରିଛନ୍ତି। ଘଟଣାସ୍ଥଳରେ ପଡ଼ିଥିଲା ଦୁଇଟି ଖୋକା, ଆଗ ତାକୁ ବୃତ୍ତାକାର କରିକି ଏହାକୁ ବ୍ୟାରିକେଡ ମଧ୍ୟ କରାଯାଉଛି ଏବଂ ସେ ଏହାକୁ ଏଇ ଅଞ୍ଚଳକୁ ତନ୍ନ ତନ୍ନ କରିକି ତନଖି କରିଥିଲେ ଏବଂ କଣ ଆଉ କଣ ମିଳିପାରିବ ସେ ଫରେନ୍ସିକ୍ ଟିମ୍ ଯୋଉ ଦୁଇଟି ଖୋକା ଜବତ କରିଛନ୍ତି।
ତେବେ ତପନ, କେତେ ସମୟ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ? ଫରେନ୍ସିକ୍ ଟିମ୍ କେତେ ସମୟ ସେଠାରେ ଉପସ୍ଥିତ ରହି ବିଭିନ୍ନ ଦିଗକୁ ଅନୁମାନ କରି ତଦନ୍ତ କରିଥିଲା ବା ଯାଞ୍ଚ କରିଥିଲା?
ଆମେ ଦେଖନ୍ତୁ, ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ବରିଷ୍ଠ ଅଧିକାରୀଙ୍କ ସହିତ ଏଇ ଫରେନ୍ସିକ୍ ଟିମ୍ ଆସିକି ଖୋଜାଖୋଜି କରିଥିଲେ ଏବଂ ତନଖି କରିଥିଲେ। ଏବେ ତନଖି କରିସାରିଲା ପରେ ଦୁଇଟି ଖୋକା ପାଇଥିଲେ ଏବଂ ବିଭିନ୍ନ ଦିଗକୁ ପରିଲକ୍ଷିତ କରିଥିଲେ ଏବଂ କଲା ପରେ ସେ ଏବେ ସମ୍ପୃକ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଫରେନ୍ସିକ୍ ଟିମ୍ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଅମିୟା,
ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ଯେ ଯାହା ତଦାରଖ କରୁଥିଲା ବା ଯାଞ୍ଚ କରାଯାଉଥିଲା ସେ ପ୍ରକ୍ରିୟା ବର୍ତ୍ତମାନ ସେଠି ଶେଷ ହେଲା।
ନିଶ୍ଚୟ ଆମେ କହିପାରିବା ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବା ତଦାରଖ କରୁଥିଲେ ଯୋଉ ଫରେନ୍ସିକ୍ ଟିମ୍ କୁହନ୍ତୁ ବା ସ୍ଥାନୀୟ ପୋଲିସ କୁହନ୍ତୁ ବା ଏସଡିପିଓ ଶ୍ରୀହର୍ଷ ବାଲେଶ୍ୱର ଆସିଥିଲେ ଏବଂ ଡିସିପି ସମ ରଥ ଆସିଥିଲେ କଟକରୁ, ସେ ସମସ୍ତ ଦିଗକୁ ଅନୁଧ୍ୟାନ କଲେ ଏବଂ ଦେଖିଲେ ଘଟଣାସ୍ଥଳରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଏଇ ଅଞ୍ଚଳକୁ ଯୋଉ ସିମୁଳିଆ ଥାନାର 500 ମିଟର ଦୂରରେ 16 ନମ୍ବର ଜାତୀୟ ରାଜପଥ ବାମ ପାଖରେ ଏକ ନଜରୀ ଅଛି, ନଜରୀ ପାଖରେ ଯେଉଁ ଜାଗାରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଥିଲା ସେଇ ଜାଗାକୁ ତନଖି କଲେ ଏବଂ ତାର ପ୍ରାୟ ଯୋଉ ଜାଗାରୁ ଖୋକା ଦୁଇଟି ବାହାରିଲା ତାର 20 ଫୁଟ ଲେଫ୍ଟକୁ ଏବଂ 20 ଫୁଟ 25 ଫୁଟ ରାଇଟକୁ ମଧ୍ୟ ତନଖି କରିଥିଲେ ଏବଂ ସବୁ ଦିଗକୁ ତଦନ୍ତ କରି ଏବେ ସେ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି।
ଯେ ତପନ, ଯେମିତି ଆପଣ ସୂଚନା ରଖୁଛନ୍ତି, ସେମାନେ ତ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି ବରିଷ୍ଠ ଅଧିକାରୀ, କିଛି ସୂଚନା ରଖିଛନ୍ତି କି ଯେ ପରବର୍ତ୍ତୀ ମୁମେଣ୍ଟରେ ସେଠିକୁ ଆଉଥରେ ଆସିବେ ନା ବର୍ତ୍ତମାନ ଘଟଣାସ୍ଥଳରେ ଯାହା ତଦନ୍ତ ପ୍ରକ୍ରିୟା ଥିଲା ସେଠି ଶେଷ ହେଲା?
ଆମେ ଦେଖନ୍ତୁ, ଆମେ ସେ ଯୋଉ ବରିଷ୍ଠ ଅଧିକାରୀ ଆସିଥିଲେ ପ୍ରମୋଦ ରଥ, ଯୋଉ ଆଡିସନାଲ ଡିସିପି କଟକ ସେ ଆସିଥିଲେ, ତାକୁ ଆମେ ପ୍ରଶ୍ନ ଯେ ଏଇ ଯୋଉ ଆଉ ଅନ୍ୟ କୋଉ ଦିଗକୁ ସେମାନେ ଆଧାର।
ନିଶ୍ଚିତ ଭାବରେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ତପନ ସ୍ୱାଇଁ, ଯେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ବାରବାର ଦୃଶ୍ୟ ମଧ୍ୟ ଦେଖାଇଥିଲେ ପୂର୍ବରୁ। ସେଠାରେ କିଛି ସମୟ ପୂର୍ବରୁ ତଦନ୍ତକାରୀ ଟିମ୍ ସେଠାରେ ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଦିଗକୁ ସେଠାରେ ତର୍ଜମା କରାଯାଇଥିଲା ଏବଂ ଘଟଣାସ୍ଥଳ ଦୁଇଟି ଖୋକା ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ଆପଣମାନେ ତ ପ୍ରେଜେଣ୍ଟ ଅଛନ୍ତି, ସବୁ ଯାହା ମିଳୁଛି ଆପଣଙ୍କ ସାମ୍ନାରେ ବାହାରୁଛି। ତେଣୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା 2ଟା ଖୋକା ହିଁ ମିଳିଛି।
ଘଟଣାସ୍ଥଳରୁ ଦୁଇଟା ଖୋକା ଜବତ ହେଇଛି। ତଦନ୍ତ ଚାଲିଛି ଘଟଣାରେ, ସରିଲା ପରେ ସବିଶେଷ ତଥ୍ୟ ଦେବା।